ବର୍ତ୍ତମାନ ଆମେ କଲେକ୍ସନ୍ କରୁଛୁ ଡାଟା। ଦୁଇଟା କଥା, ଗୋଟେ ହେଉଛି ଆପଣ ବଡ଼ ମେଜର ହେଉଛି ଆପଣଙ୍କର ଇନିସିଆଲ ଲୋକଙ୍କ ତାଙ୍କୁ ହସ୍ପିଟାଲ ପହଞ୍ଚେଇବା। ଦ୍ୱିତୀୟ କଥା ହେଉଛି ASP available କରିବା, ଆଣ୍ଟି ସ୍ନେକ୍ ଭେନମ୍। ତୃତୀୟ କଥା ହେଉଛି ଡାକ୍ତରମାନଙ୍କର ବା ଅନ୍ୟମାନଙ୍କର ସ୍କିଲ୍ ଅପଗ୍ରେଡେସନ୍ କରିବା, କେମିତି ୟୁଜ୍ ହେବ। ଇଏ ତିନିଟା ହେଉଛି ମେଜର ଏରିଆ। ନା ଆମେ ଜାଣିଛେ ଅଧିକାଂଶ snake bite after flood, after disaster ହେଉଛି। ତେଣୁ ତାଙ୍କୁ ଆମେ କେମିତି ସେଭ୍। ସ୍ନେକ୍ ବାଇଟ୍ର ଗୋଟେ ବଡ଼ କଥା ହେଉଛି, ଆମର ଡାଟା ଅଛି ଯେ ପ୍ରାୟ 90 30% death they occur immediately within half an hour, ଯେତେବେଳେ ତାର ଏନଭେନୋମେସନ୍ ହେଇନି, ଭେନମ୍ର ଇଫେକ୍ଟ ନାହିଁ, ତାମାନେ ଛାନିଆରେ ଲୋକ ମରିଯାଉଛନ୍ତି। ତେଣୁ ସେଠି what should be sensitization ଦରକାର ବହୁତ ପରିମାଣରେ। ଦ୍ୱିତୀୟ କଥା ହେଉଛି ସେ ଚାଲିବା କଥା ନୁହଁ, ତାକୁ ବୁହା ହେଇକି ଡାକ୍ତରଖାନା ଯିବା କଥା। ସେଥିପାଇଁ କ'ଣ କରିବା କଥା? ସ୍ନେକ୍ ବାଇଟ୍ ଲୋକ ଯେମିତି ଯେତେ ଚାଲିବ ବୁଲିବ, ତାର ସର୍କୁଲେଟ୍ ବେଶୀ ହେବ ନା, he should be carried to the hospital. ତେଣୁ ସେଇଟା କ'ଣ କରାଯାଇପାରିବ, କେମିତି ସିଫ୍ଟ କରିବା। ଥାର୍ଡ଼ କଥା ହେଉଛି ବିଭିନ୍ନ ଡାକ୍ତରଖାନାରେ ଆଣ୍ଟି ସ୍ନେକ୍ ଭେନମ୍ ଆଭେଲେବୁଲ୍ କରେଇବା। ଆଉ ତୃତୀୟ କଥା ହେଉଛି କେମିତି ୟୁଜ୍ ହେବ, ତାପରେ ଟ୍ରେନିଂ ଦେବା ଡାକ୍ତରମାନଙ୍କୁ। ଏଇଥିପାଇଁ ଗୋଟେ ପ୍ରୋଗ୍ରାମ୍ ଆମେ କରିବାକୁ ଯାଉଛୁ। ଡିଭାଇସ୍ କଲା ପୁରା ପ୍ରୋଗ୍ରାମଟା ହେଲା ପରେ ଜଣେଇବା।
ସାର୍, ଯୋଉ ଭେନମ୍ ପାଇଁ କିଛି ଆପ୍ ଆସିବ କି? ଆପ୍?
ନାଇଁ, ଏଇଟା ଆପ୍ରେ କିଛି ଆବଶ୍ୟକତା ନାହିଁ। ଆମର ନିଜର ଯେଉଁ ଇ ନିରାମୟରେ ଆମର ଡ୍ରଗ୍ ଡିଷ୍ଟ୍ରିବ୍ୟୁସନର ସଫ୍ଟୱେୟାର ଅଛି, ଯେଉଁଥିରେ ଆମେ ମନିଟର କରୁଛୁ ଔଷଧ କେଉଁଠିକି ଗଲା, କେଉଁଠି କେତେ ରହିଲା। ଆପ୍ କ'ଣ ଦରକାର କି ଦରକାର?
ବର୍ଷକୁ ପ୍ରାୟ କେତେ ଡେଥ୍ ହେଉଛି ଆମର?
ଏକ୍ଜାକ୍ଟଲି ମୁଁ ତ ବର୍ତ୍ତମାନ ଡାଟା ଧରିନି, କିନ୍ତୁ Odisha is one of the leading state ଯେଉଁଥିରେ ସ୍ନେକ୍ ବାଇଟ୍ର ଡେଥ୍।